ପରୀ ପାଇଁ ଉତ୍ତେଜନା। ମନ୍ତ୍ରୀଙ୍କ ଘର ସାମ୍ନାରେ ପୋଲିସ ଛାଉଣି। ଆନ୍ଦୋଳନ ବେଳେ ଧସ୍ତାଧସ୍ତି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ୟୁନିଟ୍ 1 ନମ୍ବର ମାର୍କେଟ ନିକଟରେ ଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ। ମନ୍ତ୍ରୀଙ୍କ ଇସ୍ତଫା ଓ ବହିଷ୍କାର ଦାବିରେ ହୋଇଥିଲା ଏଭଳି ଆନ୍ଦୋଳନ। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାକୁ ନେଇ ଦେଖାଦେଇଥିବା ରାଜନୈତିକ ଉଷ୍ମତା ଥମିବାର ନାଁ ଧରୁନି। ଏହି ଘଟଣାରେ ବିରୋଧୀ ଟାର୍ଗେଟ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ।
ଆମେ ଚାହୁଁଛୁ ନିହାତି ତଦନ୍ତ କରାଯାଉ। ଏ ଯୋଉ ସରକାର ତାକୁ ଖଣ୍ଟ ଘୋଡ଼ଉଛନ୍ତି, ଅରୁଣ ସାହୁ ଏ ପଦରୁ ଇସ୍ତଫା ଦଉ। ଆମର ଦାବି, ଅରୁଣ ସାହୁ ପଦରୁ ଇସ୍ତଫା ଦଉ।
ପରୀ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ମନ୍ତ୍ରୀଙ୍କର ଖାସ୍ ଲୋକ ହୋଇଥିବାରୁ ପୋଲିସ ତାକୁ ଗିରଫ କରୁନଥିବା ଅଭିଯୋଗ ଉଠାଇ ଆସୁଥିବା ବିଜେପି ଦଳ ଏବେ ସିଧାସଳଖ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି। ଏଭଳି ଦାବି ନେଇ ଆଜି ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ ମନ୍ତ୍ରୀ ଶ୍ରୀ ସାହୁଙ୍କ ବାସଭବନ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ବେଶ କିଛି ସମୟ ଧସ୍ତାଧସ୍ତି ଉଭୟଙ୍କ ମଧ୍ୟରେ ହେବା ପରେ ଶେଷରେ ପୋଲିସ ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ଗିରଫ କରିଥିଲା।
ଏତେ ପୋଲିସ, ଏତେ ସୁରକ୍ଷା କାହିଁ ପରୀକୁ ଦେଇପାରିଲେନି? ଆଜି ପରୀର ସେ ଗୀତ ଶୁଣନ୍ତୁ, ଆଖିରେ ଲୁହ ଝାର ଧାର ଲୁହ ଆସିଯିବ।
ଏଭଳି ଘଟଣା ପାଇଁ ବେଶ କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। Bureau news, Dumani TV. ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।